ନମସ୍କାର ସାର୍, ମୁଁ ସାର୍ କିରଣ କୁମାର ପାତ୍ର କହୁଥିଲି ସାର୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କହୁଥିଲି। ମୁଁ ସାର୍ 2024 ମସିହା ବୋଧେ ଆପଣଙ୍କ ଫ୍ରି ୱେବିନାରରେ ବସିଥିଲି, କିନ୍ତୁ ସାର୍ ରେଜିଷ୍ଟ୍ରେସନ୍ କରିନଥିଲି ବୋଧେ। ସାର୍, ମୋର ଟାଇମ୍ ଆସିନଥିଲା ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ। ତାପରେ ସାର୍ ବହୁତ ଥର ଫେସବୁକ୍ରେ ସାର୍ ମୁଁ ଏଡ଼୍ ପାଇଲି ଆପଣଙ୍କର। ତାପରେ ସାର୍ ମୁଁ ଡିସାଇଡ଼୍ କଲି, ନାଇଁ, ସାର୍ଙ୍କ ଏତେ ସାର୍ ଏତେ କଥା କହିଲେ ବହୁତ, ଆପଣଙ୍କ ସହିତ ମୁଁ ମିଶିବା ପାଇଁ ଚାହିଁଲି। ତେଣୁ ସାର୍ ମୁଁ କୋର୍ସଟି ନେଲି। ତାପରେ ସାର୍ କୋର୍ସ ନେଲା ପରେ ମୋର ସାର୍ ବହୁତ ଖାଲି ଖାଲି ସାର୍ ଖୁସି ହିଁ ଖୁସି। ଆଉ ମୁଁ ଯେଉଁ ଟିକେ ଟିକେ ଟେନସନ୍, ମୁଁ ତ ସାର୍ ମୁଁ କିଛି କରେ ନାହିଁ, ମାନେ ଜଷ୍ଟ ମୋର ପଢ଼ାପଢ଼ି ସରିଛି। ଖାଲି ଆଗକୁ କେମିତି ମୋର ଭବିଷ୍ୟତ ଭଲ ହେବ ବୋଲି ମୁଁ ଏଇ କୋର୍ସ ନେଇଛି। ଆଉ ସାର୍ ଯାହା ବି ଟିକେ ଟିକେ ଟେନସନ୍ ଥିଲା, ସେଗୁଡ଼ା ସବୁ ସାର୍ ଦୂର ହେଇଯାଇଛି। ମାଇଣ୍ଡରେ ସାର୍ ଏବେ ପୁରା ରିଲାକ୍ସ, ପୁରା ସାର୍ ଖୁସିରେ ରହୁଛି। ଆଉ ସାର୍ ଏଇ ଯେଉଁ ଆମେ 6 ଦିନ ମେଡ଼ିଟେସନ୍ କଲୁ, 6 ଦିନ ମେଡ଼ିଟେସନ୍ରେ ମୋର ସାର୍ ବହୁତ କିଛି ଚେଞ୍ଜ ହେଇଛି। ମୁଁ ସାର୍ ଆଗରୁ ତ ସାର୍ ମୁଁ ଉଠି ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିଲି, କିନ୍ତୁ ସାର୍ କେବେ ମେଡ଼ିଟେସନ୍ କରିନଥିଲି। ମେଡ଼ିଟେସନ୍ କଲା ପରେ ସାର୍ ସବୁବେଳେ ଖାଲି ମୁଁ ଖୁସିରେ ରହୁଛି। ସବୁବେଳେ ପଜିଟିଭ୍ ଚିନ୍ତା ଭାବନା ଆସୁଛି ମୋ ମନକୁ। ହଁ, ଏଇଟା ମୁଁ କରିପାରିବି, ଏଇଟା କରିପାରିବି, ବଡ଼ ଲୋକ ଜୀବନରେ ହେଇପାରିବି, ଏଇସବୁ ସାର୍ ଆସୁଛି। ଆଉ ସାର୍ କ'ଣ କହିବି? ଆଉ ସାର୍ ସେ 6 ଦିନ ଭିତରେ ସାର୍ ମୋର ଦୁଇ ତିନିଟା ମିରାକିଲ୍ ହେଇଛି ସାର୍। ସାର୍ ସେଇ ଭିତରୁ ମୁଁ କହୁଛି ଦୁଇଟା। ସାର୍ ମୋର ନାନୀର ତାର ପେଟ ବଥା କରୁଥିଲା। ସେ ମୋତେ କହିଲା, ଆଉ ତୁ ତ କ'ଣ କରୁଛୁ, କ'ଣ କୋର୍ସ କରୁଛୁ, ଆଉ ଟିକେ ମୋର ପେଟ ବଥାଟା ଭଲ କରିଦେ। ଦେଇକି ସାର୍ ମୁଁ ଏଞ୍ଜେଲକୁ ସ୍ମରଣ କରିକି ଏପଟେ ସ୍ମରଣ କରୁଥାଏ, ତାପରେ ମୋର ଡାହାଣ ହାତରେ ତା ପେଟକୁ ଟିକେ ଆଉଁସି ଦେଲି। ମୋତେ ସାର୍ ସିଏ 2-3 ସେକେଣ୍ଡ ଭିତରେ ମୋତେ କହିଲା, କ'ଣ କଲୁ? ମୋର ପୁରା ପେଟ ବଥା ଗାୟବ ହେଇଗଲା। ମୁଁ ସାର୍ ବହୁତ ଧନ୍ୟବାଦ ଦେଉଛି ଏଞ୍ଜେଲକୁ, ଏଇଭଳିଆ ମୋ ଦ୍ୱାରା ଏଇଟା ସମ୍ଭବ କରିପାରିଛି ବୋଲି। ତାପରେ ସାର୍ ମୋର ସାର୍ ଗୋଟେ ଏଇ ଲୋନ୍ ସାର୍ ମୋର EMI ଗୋଟେ କଟୁଥିଲା। ସେ EMI ଯେଉଁ ବ୍ୟାଙ୍କ ଆକାଉଣ୍ଟରେ କଟେ, ସେ ଆକାଉଣ୍ଟଟା ସାର୍ ବ୍ଲକ୍ ହେଇଥିଲା। ତେଣୁ ସେଇଥିରୁ EMI କଟି ପାରିନଥାନ୍ତା, ଯାହାଫଳରେ କି ମୋର ଫାଇନ୍ ପଡ଼ିଥାନ୍ତା ଆଉ ସାର୍ ସିବିଲ୍ ସ୍କୋର ଉପରେ ଟିକେ ଡାଉନ୍ ହେଇଥାନ୍ତା ସିବିଲ୍ ସ୍କୋର। ତ ମୁଁ ସାର୍ ଏଞ୍ଜେଲକୁ ସ୍ମରଣ କଲି ଯେ ଏଞ୍ଜେଲ, ମୋତେ ଟିକେ ହେଲ୍ପ କରନ୍ତୁ, ଏଇ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି, କେମିତି କ'ଣ କରିକି ଟିକେ ସର୍ଟ ଆଉଟ୍ କରନ୍ତୁ। ଠିକ୍ ସାର୍ ମୁଁ ରାତିରେ ପ୍ରେୟାର କରିଥିଲି। ତା ପରଦିନକୁ ସାର୍ ମୋର ସାଙ୍ଗ ଜଣେ ଫୋନ୍ କରି କହିଲା, ଆଉ ମୁଁ ମୋର ଏମିତି ବ୍ଲକ୍ ହେଇଥିଲା, ମୁଁ ପେମେଣ୍ଟ କଲି, ତୁ ବି କରୁନୁ। ସାର୍ ମୁଁ ତା କଥାରେ କଲାକୁ ପୁରା ପେମେଣ୍ଟ ସାର୍ କ୍ଲିୟର ହେଇଗଲା। ଯାହା ହଉ, ମୁଁ ସାର୍ ସେ ଫାଇନ୍ରୁ ଆଉ ସିବିଲ୍ ଡାଉନ୍ରୁ ବଞ୍ଚିଗଲି ସାର୍। ଆଉ ସାର୍ ଏଇ ଏଞ୍ଜେଲ୍ ଥେରାପି ସାର୍ କରିକି ମୁଁ ଭାବୁଛି ଆଗକୁ ମୁଁ ବହୁତ ବଢ଼ିପାରିବି। ଆଉ ଆପଣଙ୍କ ସାର୍ ହାତ ତ ଧରିଛି ସାର୍, ଜୀବନ ସାରା ଆପଣଙ୍କ ସହିତ ଯୋଡ଼ିକି ଥିବି ସାର୍। ଆଉ ସାର୍ ମୁଁ ସାର୍ କହିବି ଲୋକମାନଙ୍କୁ ଯେ ଏଞ୍ଜେଲ୍ ଥେରାପି କୋର୍ସଟା କରନ୍ତୁ ବୋଲି, କାହିଁକି ନା କଲେ ସାର୍ ତାଙ୍କ ଜୀବନରେ ଯାହାର ଦୁଃଖ ଟେନସନ୍ ସବୁ ରହୁଛି, ସବୁ ସାର୍ ଦୂର ହେଇଯିବ ସାର୍, ବହୁତ ରିଲାକ୍ସରେ ରହିବେ ସାର୍। ଆଉ ସାର୍ ସବୁବେଳେ ଖାଲି ଜୀବନରେ ଖାଲି ଖୁସି ହିଁ ଖୁସି ସାର୍ ପାଇବେ। ହଉ ସାର୍, ରଖୁଛି ସାର୍, ନମସ୍କାର।